ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ। ଆଉ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି, ଏଡ଼ିଟିଂ ତ ହେଇଥିଲା, ଫେର୍ ଭଏସ୍ ଓଭର୍ ନେଇ ଦେଇ ପାରୁଥିଲି, ତ ଟିକେ ଲେଟ୍ରେ ଯାଉଛି ଭିଡ଼ିଓଟା। ତ ଏଇଟା ଦେଖୁନ୍, ମୁଇଁ ମହାପ୍ରଭୁ ଘରକେ ଆଇଲିନ ସଫା କରି। ପହଲା ତ ସକାଲୁ ନିକେ 6 ବଜେରୁ ଆଜି ଉଠଲିନ। ଆର୍ ଆଜି ନିକେ ବହୁତଟେ କାମ ଅଛେ, ବହୁତଟେ ପୁରା। ତାର୍ମାନେ ସବୁ ବନ୍ଢା ସୁଣ୍ଢା ନୁ ନେଇ କରି, ତାର୍ମାନେ ସବୁଦିନ ତ ବନ୍ଢା ସୁଣ୍ଢା କରସୁଁ, ହେଲେ ପୂଜା ପେଟ୍ ଦିନଟା ସବୁଆଡ଼େ ଧୁଆ ଧୁଇ ନାଇଁ ଜାନିଛନ୍ କେଁ। ତ ମୁଇଁ ବି ସକାଲୁ ସବୁ ଧୁଆ ଧୁଇ କଲି, କପଡ଼ା ମାନେ ଥିଲା ବହୁତଟେ, କଞ୍ଚା କୁଞ୍ଚି କଲି। ତାପରେ ଯାଇକରି ମୁଇଁ ଇଟା ମହାପ୍ରଭୁ ଘରକେ ଆଇଲି 9:30 ବଜା ଆଡ଼େ। ଆଉ ଆଜି ହଉଛେ ପ୍ରଥମାଷ୍ଟମୀ, ତ ସେଥିର୍ଲାଗି ବାବୁର ଛୁଟି ଅଛେ। ଆମେ ତ ପ୍ରଥମାଷ୍ଟମୀ ପୂଜା ନେଇ କରୁଁ ଆମର୍ ଘରେ, ମା ବି ନେଇ କରୁଥି ବେଲେ ଆମେ ଆମର୍ ଇଆଡ଼େ ତ ହେନ୍ତା ନେଇ ମାନନ୍ ଏକା, ଯେ ମାନବାର୍ ଲୋକମାନେ ମାନସନ୍, ତ ଆମର୍ ଘରେ ନେଇ କରୁଁ, ତ ଆମେ ପୂଜା ନେଇ କରୁଁ, ହେଥିର୍ଲାଗି ମୁଇଁ ବି ନେଇ କରେ ପ୍ରଥମାଷ୍ଟମୀଟା। ତ ପ୍ରଥମାଷ୍ଟମୀ ଆଜି ଅଛେ, ତ ବାବୁର ଛୁଟି ଅଛେ, ତ ନିକେ ଏଇଟା ସେ ମୋର୍ ପଛେ ପଛେ ସବୁବେଲେ ଲାଗିଛେ ନ ସଫା ସୁତର କଲା ବେଲେ ବି। ଆଉ ବହୁତଟେ ହଇରାଣ କର୍ସି, ପୁରା ବହୁତଟେ ହଇରାଣ କର୍ସି। ତାମାନେ ଗୁଟେ କାମଟେ କରୁଥିବ ବେଲେ ସେଥିରେ ଫେର୍ ସେ ଲାଗୁଥିବା ନ। ଆଉ ସ୍କୁଲ ଯାଇଥିଲେ ନିକେ ଫଟାଫଟ ମୋର୍ କାମ ସାରି ପାର୍ସି, ତାମାନେ ଜଲ୍ଦି ଜଲ୍ଦି ସବୁ କରି କରି। ଆଉ ଏଥିଲେ ନିକେ ପୁରା ବହୁତଟେ ଘାଣ୍ଟି ଦଉଥିସି। ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁ ଘରକେ ବି ନିକେ ବଣ୍ଢେ ବୁଣ୍ଢା ଦେଲି, ତାପରେ ମହାପ୍ରଭୁ ଫଟୋ ମାନକେ ପୁଛିଦେମି ଆଉ ଏନ୍ତା ପିଢ଼ାରେ ଏକା ରଖି ଦଉଛେଁ ଏଇଟା। ତ ଏଇଟା ଫଟୋ ଫୁଟା ପୁଛିଦେମି। ତାପରେ ସବୁ ମହାପ୍ରଭୁ କପଡ଼ା ବି ଆଜି ଚେଞ୍ଜ କରବାର୍ ଅଛେ। କାଲି ଗୁରୁବାର, ତ ଆଜି କପଡ଼ା ମାନେ ସବୁ ଧୋଇବାର୍ ଅଛେ, କାଚବାର୍ ଅଛେ, ତ ସେଥିର୍ ଲାଗି ନିକେ ଏଇଟା ସବୁ ସଫା ସୁତର କରି ଦଉଛେଁ। ତାପରେ ନିକେ ଏଇଟା ବାବୁ ବି ଦେଖୁନ୍, ମହାପ୍ରଭୁ ଏଇଟା ଜୁଜୁ କରସନ୍, ନେଇ ଖେଲ୍ ବୋଇଲେ ବି ସେ ନେଇ ମାନେ, ତାମାନେ ବାବୁ କରି ଲାଗ୍ବା, ମୁଇଁ କର୍ମି ବୋଲୁଥିବା। ତ ହେନ୍ତା ଏ। ଆଉ ଏଇଟା ତାର୍ ବାପା ଥିଲେ, ତ ଇଆଡ଼େ କଥା ହଉଥିଲେ, ତ ସିଆଡ଼େ ଘେ ଯାଉଥାଏ, ଇଆଡ଼େ ଘେ ଆଉଥାଏ, ହେନ୍ତା କରୁଥାଏ। ଦେଖୁନ୍, ଏଇଟା ମୁଇଁ ସବୁ ମହାପ୍ରଭୁ ଫଟୋ ମାନକେ ପୁଛିଦେଲି। ଆଉ ଏଇଟା ମୁଇଁ ନିକେ ବାବୁକେ ଡାଲା ମାଗୁଥିଲି, ଆନି ଡାଲା ଟିକେ ଆନ୍ ବୋଲିକରି। ଆଉ ଏଇଟା ଉପରେ ବି ଆମର୍ ଯେନ୍ ଫଟୋ ମାନେ କାନ୍ଥିରେ ଉଲା ହେଇଛେ ନିକେ, ସେଟା ମାନଙ୍କୁ ବି ସବୁ ପୁଛି ପୁଛା ଦଉଛେଁ। ଆଉ ଆଜି ତ ସବୁ ପୁଛାପୁଛି କରିଥିଲେ, ତ ସନ୍ଧ୍ୟାରେ ଫେର୍ ଝୁଣ୍ଟି ଝୁଣ୍ଟା ଦେବାର୍ ଅଛି। ଆଉ ସକାଲୁ ଯେତେ ଜଲ୍ଦି ନିକେ ମହାପ୍ରଭୁ ଘରର୍ କାମ୍ ସାରବ ଭଲ୍ ଲାଗ୍ସି। ତ ମତେ 9:30 ହେଇଯାଇଥିଲାନ। ଆଉ ଇ ମହାପ୍ରଭୁ ଘର୍ ଗୁଟକେ ଏକା ସଫା କରବାର୍ ଲାଗି ମତେ ପୁରା ଘଣ୍ଟେ ଲାଗିଯାଇଥିଲା, 10:30 ହେଇଗଲା ପୁରା ସବୁ ସଫା କରି କରି, କରାକରି କରି କରି। କାହିଁକି ସବୁ ପୁଛଲାଟା ପୁଛୁଥିଲା ବାଗି ଲାଗ୍ସି ନା, ତାର୍ ମାନେ କେତେବେଲେ ସେ କାମ୍ ନାଇଁ ସରେ ମହାପ୍ରଭୁ ଘରର୍, ଇଟା କର, ସେଟା କର, ସେଟା କର, ହେନ୍ତା ହେଇଯାଏସି। ତ ଦେଖୁନ୍, ଇଟା ସବୁ ମହାପ୍ରଭୁ କପଡ଼ା ମାନକେ ବି କାଢ଼ି ଦଉଛେଁ। ଆଉ ଏଟା ସବୁ ଅଲଗା କପଡ଼ା ଗୁଟେ ଗୁଟେ ପିନ୍ଧେଇ ଦେଇଥିମି, କାହିଁକି ମହାପ୍ରଭୁଙ୍କୁ ଖାଲି ଦିହେଁ ରଖି ନି ହୁଏ, ତ ସେଥିର୍ଲାଗି। ତ ଏଇଟା କପଡ଼ା ଫେର୍ କାଢ଼ଲି, ଫେର୍ ଅଲଗା କପଡ଼ା ପିନ୍ଧାମି, ଫେର୍ ଇ କପଡ଼ା ମାନକେ ଧୋଇ ଯିମି। ଆଉ ନିକେ ମୁଇଁ ମଙ୍ଗଳବାର ଦିନ ବହୁତଟେ କପଡ଼ା ଥିଲା, ମହାପ୍ରଭୁ କପଡ଼ା, ସେଟା କାଚିଥିଲି ନ। ତ ସେ ଭିଡ଼ିଓଟା ନିକେ ମୋର୍ ଏଡ଼ିଟିଂ କରିଥିଲି ନ, ଭଏସ୍ ଓଭର୍ ବି ଦେଇଥିଲି ନ, କେନ୍ତା କରି କିଆନି ଡିଲିଟ୍ ହେଇଗଲା ସେ ଭିଡ଼ିଓଟା। ମଙ୍ଗଳବାର ଦିନର ଭିଡ଼ିଓ। ତ ବହୁତଟେ ଖରାପ ଲାଗୁଛେ ମତେ। ଏ ଭିଡ଼ିଓଟେ ବହୁତ ବଢ଼ିଆ ହେଇଥିଲା, ତ ସେଟା ଡିଲିଟ୍ ହେଇଗଲା କେନ୍ତା କରି ମୁଇଁ ବି ଜାନି ନି ପାରଲି। କାଣାକେ ଛିଦେଲି କି କାଁ ହେଲା ଯେ ଡିଲିଟ୍ ହେଇଗଲା। ତ ନିକେ ସେଟା ମୁଇଁ ଠିକ୍ ନିକେ ଅପଲୋଡ଼ କର୍ମି ବୋଲି ଦେଖଲା ବେଲେ ସେ ଭିଡ଼ିଓଟା ନେଇଥେଇନ, ତାମାନେ ଡିଲିଟ୍ ହେଇଯାଇଥିଲାନ। ତ କାଁ କର୍ମା, ଯେନ୍ଟା ହେବାର୍ ଥିସି ହେସି। ଆଉ ତାପରେ ଏଇଟା ତାର୍ ବାପାକେ କହିଲି, ଭିଡ଼ିଓଟା ଡିଲିଟ୍ ହେଇଗଲା, ଦେଖ ମୁଇଁ କେତେ ମେହନତରେ ଏଡ଼ିଟିଂ କରିଥିଲି, ଭଏସ୍ ଓଭର୍ ଦେଇଥିଲି ବୋଲିକରି। ଆଉ ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ। ମୁଇଁ ମଙ୍ଗଳବାର ଦିନ ନିକେ ସେ ଭିଡ଼ିଓଟା ଏଡ଼ିଟିଂ କରି କରି ସବୁ କରିଥିଲି ନ, ଖାଲି ଅପଲୋଡ଼ ବେସ୍ କରବାର୍ ଥିଲା। ଆଉ ସନ୍ଧ୍ୟାରେ, ବୁଧବାର ଦିନର ସନ୍ଧ୍ୟାରେ ଅପଲୋଡ଼ କର୍ମି ବୋଲିଥିଲି, ହେଲେ ନିକେ ଇ କାମ୍ ଧାମ୍ରେ ରହିଗଲି। ମୁଇଁ ଭାବଲି ସବୁ ତ ଏଡ଼ିଟିଂ କରିଦେଇଛେଁ, ସବୁ କରିଦେଇଛେଁ, ବାକି ତ ଅପଲୋଡ଼ କରବାର୍ ଅଛି, କିଛି ନାଇଁ ହୁଏନ, ଯେତେବେଲେ ବି କରିଦେମି ବୋଇଲି। ତ ଯେତେବେଲର୍ କାମ୍ ସେତେବେଲେ କଲେ ଯାଇକରି ଭଲ୍ ଏ। ମୁଇଁ ହେ ଟାଇମ୍ରେ ଅପଲୋଡ଼ କରିଦେଇଥିତି ବେଲେ ଠିକ୍ ହେଇଥିତା। ତ ହେଟା ଗୁଟେ ମୋର୍ ବହୁତ ବଡ଼୍ ଭୁଲ୍ଟେ ହେଇଗଲା।
ତ ଥାଉ, ପଛେ କର୍ମି ନ ବୋଇଲି। ଆଉ ସନ୍ଧ୍ୟାରେ କାହିଁକି ସେଦିନ ଝୁଣ୍ଟି ଝୁଣ୍ଟା ଦେବାର୍ ଥିଲା କିନି, ସେଥିର୍ଲାଗି ନିକେ ମୁଇଁ ପଛେକା କର୍ମି ନ ବୋଇଲି। ତ ସେଟା ନିକେ କେନ୍ତା ହେଇକରି ଡିଲିଟ୍ ହେଇଗଲା। ତ ଯାହା ହେଲା ହେଲା, ଆଉ ଫେର୍ ଅଲଗା ଭିଡ଼ିଓଟେ ବନ ବୋଇଲେ ତାର୍ ବାପା। ତ ଏଇଟା ମୁଇଁ ବୁଧବାର ଦିନ ସକାଲୁ ଏଇଟା ଭିଡ଼ିଓ ବନଉଛେ। ସକାଲୁ କାଣା 9:30, 10 ବଜେ ଆଡ଼େ ଏଇଟା ଷ୍ଟାର୍ଟ କଲି। ତ ଦେଖୁଁ ଆଜି ଭିଡ଼ିଓରେ କାଣା କାଣା ମାନେ କର୍ମି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରବେ, ଆଉ ଚ୍ୟାନେଲ୍ରେ ନୂଆ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ଆଉ ଭଲ୍ ଲାଗଲେ ସେୟାର ବି କରିଦେବେ। ତ ଏଇଟା ଦେଖୁନ୍, ମୁଇଁ ମହାପ୍ରଭୁ କପଡ଼ା ବି ସବୁ ପିନ୍ଧେଇ ଦଉଛେଁ। ଆଉ ବେଗ୍ରେ ଯେନ୍ କପଡ଼ା ନି ଭରିଛେଁ କେଁ, ଏଇଟା ସେ ମଙ୍ଗଳବାର ଦିନ ସବୁ କପଡ଼ା କାଚିଥିଲି, ମହାପ୍ରଭୁ କପଡ଼ା ମାନେ, ତ ସେଟା ପିନ୍ଧଉଛେଁ ସବୁ। ଆଉ ଏଇଟା ଦେଖୁନ୍, ବାବୁ ମୁଇଁ କର୍ମି ବୋଲଛେ, ସବୁ ଜିନିଷ୍କେ ସେ କର୍ମି ବୋଲସି, କେନ୍ ଜିନିଷ୍କେ ନି ଏଇଟା କର୍ମି ବୋଲବା ହେଲେ ପୁରା ବହୁତ୍ ହଇରାଣ କର୍ବା, ଘାଣ୍ଟବା। ତ ନିକେ ହେଟା ସବୁ ମହାପ୍ରଭୁ କପଡ଼ା ପିନ୍ଧେଇ ପୁନ୍ଧା ଦେଲୁନୁ। ତାପରେ ସବୁ ନିଏ ମନ୍ଦିରରେ ସବୁ ମହାପ୍ରଭୁକେ ଥୁଇ ଦେଲା ପରେ ଏଇଟା ମୁଇଁ ମହାପ୍ରଭୁ ଘରକେ ବି ପୁଛି ଆନ୍ମି, ପୁଛି ପୁଛା ଆନ୍ମି, ତାପରେ ନିକେ ପୂଜା କର୍ମି। ତ ଏଇଟା ପୁଛି ଦଉଛେଁ ପହେଲା, ତାପରେ ପୂଜା ପୂଜି ଟିକେ କର୍ମି। ଆର୍ ଆଜି ରାନ୍ଧବାଟା ବି ବହୁତ ଲେଟ୍ ହେଇଗଲାନ, ତ ନିକେ ପୁଛି ପୁଛା ଦେମି ଆଉ ଜଲ୍ଦି ଯିମି ରାନ୍ଧବାର୍ ଲାଗି। ତ ମହାପ୍ରଭୁ ଘର ତ ପୁଛି ପୁଛା ସାରିଲି। ତାପରେ ଦେଖୁନ୍, ଆସ୍ଲି ଏଇଟା ମୁଇଁ ରନ୍ଧା ଘରକେ। ଆଉ ଆଜି ନିକେ ମୁଇଁ ଝୁନଗା ଆଉ ଆଲୁ ସନ୍ତଲା କର୍ମି, ଆଉ ଦାଏଲ୍ ଭାତ ମୁଇଁ କରି ସାରିଲିନ। ଏଇଟା 11:30 ହେଇଯାଇଥିଲା ନ ଏଇ ଭିଡ଼ିଓଟା ଏଇଟା ଯେତେବେଲେ ସୁଟ୍ କଲି, ତ ଏଇଟା 11:30 ବାଜୁଛେ। ତ ଏଇଟା ନିକେ ମୁଇଁ ଭାତ ଦାଏଲ୍ ମୋର୍ ହେଇଗଲାନ। ତାପରେ ଏଇଟା କାଁ ବୋଲସନ୍ କି ଝୁନଗା ଆଲୁକେ ତାମାନେ ମସଲା ଟିକେ ଦେଇକରି ସନ୍ତଲି ଦେମି। ତାପରେ ବାଇଗନ୍ କାଢ଼ିଛେଁ, ବାଇଗନ୍ ଭାଜ୍ମି। ତ ନିକେ ଏଇଟା ଭାତ୍କେ ବି ଇଟା ଗାଲି ଦେଇଛେଁ। ତ ପହେଲା ଏଇଟା କରିଦେସି। ତାପରେ ଆଜି ବାବୁକେ ବି ଥଣ୍ଡା ହେଇଯାଇଛେ। ଥଣ୍ଡା ଜର୍ ନିକେ ତାକେ ପୁରା ବହୁତଟେ ହେଇଯାଉଛେ। ଉଲ୍ଟେ ପୁଲ୍ଟେ କରି ମେଡ଼ିସିନ୍ ଦେଲେ 2-3 ଦିନ ଭଲ୍ ରହୁଛେ ଦିହି, ଫେର୍ ନିକେ ଫେର୍ ଥଣ୍ଡା ହେଇକରି ଫେର୍ ଜର୍ ହେଇଯାଉଛେ। ତ ତାର୍ ନିକେ ଆକ୍ଚୁଆଲି ପେଟ୍ ଗରମ୍ ହେଇଯାଉଛେ, ଆଉ ନିକେ ଦିହି ଥଣ୍ଡା ତାର୍ ମାନେ ହେନ୍ତା ହଉଛେ। ତ ମୁଇଁ ଭାବି ବି ନି ପାରବାର୍, ଗଧାମି କି ନେଇ ଗଧେ, କାଣା କର୍ମି ବାଗିର୍ ଲାଗୁଛେ। ତ ଚାଲୁନ୍, ଇନ ଦେଖୁନ୍ ମୁଇଁ କାଣା କରଛେଁ ଯେ, ଇନ ମ୍ୟୁଜିକ୍ ଦେଇ ଦଉଛେଁ, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍।
ରାନ୍ଧି ଅଧା ସରଲାନ ରନ୍ଧା। ଆଉ ଆଜି ସକାଲୁ ଏତେ ଟାୟାର୍ଡ ଲାଗଲାନ, ସକାଲୁ 6 ବଜେରୁ ଉଠିକରି ବି 12 ବାଜସିନ କାମ ନି ହେଇସରେ। ତ ଆଜି ଗୁରୁବାର, କାଲି ଗୁରୁବାର, ଆଜି ଗୁରୁବାର କହୁଛେଁ, କାଲି ଗୁରୁବାର। ତ ଆଜି ଧୁଆ ଧୁଇ ସବୁ କଲି ସକାଲୁ, ଆଉ ସୁଟିଂ ନାଇଁ କଲିନ, କାହିଁକି ବାବୁର ଦେହ ବି ଭଲ୍ ନିନ। କାଲିଠାନୁ ତାକେ ଫେର୍ ଜର୍ ଧରିଦେଲା, ଥଣ୍ଡା ଜର୍, ଉଲ୍ଟେ ପୁଲ୍ଟେ ହେଇଯାଉଛେ ତାକେ ଜର୍ଟା, କେନ୍ତା ଆଜି କମୁଛେ ନି ତାର୍ ଜର୍। ତ ସେଟା ନିକେ ସେ ଶୁଇଥିଲା ବେଲକେ ଜଲ୍ଦି ଘର୍ ଘୁରା ବନ୍ଧେଇ କରି ପୁଛି ପୁଛା ଧୁଇ ଧୁଆ, ଆଜି ତ ଘରକେ ଧୁଇ ଦେଇଛେଁ ଟିକେ, ସବୁଦିନ ପୁଛସି, ଆଜି ଧୁଇ ଦେଇଛେଁ। ବେଲେ ଯେନ୍ କାଣା କହେସନ୍ କି ଧୁଇ ଦେଲେ ଟିକେ ସଫା ଲାଗ୍ବା ବୋଲି ଧୁଇଦେଲି ଆଜି। ତାର୍ ବାପା ସାଙ୍ଗେ ଶୁଇଥିଲା ତ ସେ, ତ ଧୁଇଦେଲି। ଆଉ ବାହାରକେ ବି ଧୁଆ ଧୁଇ କଲି, ତାପରେ ସିଢ଼ିକେ ପୁଛା ପୁଛି, ଆଜି ସବୁଆଡ଼େ ଧୁଆ ପୁଛା ସବୁ ସରଲା। ତାପରେ ମହାପ୍ରଭୁ ଘର ବି ସଫା କରି ପକାଲି। ଆଉ ଇହାଦେ ମୁଇଁ ଏଇଟା ରନ୍ଧା ରୁନ୍ଧି କରୁଛେଁ। ମହାପ୍ରଭୁ ବାସନ 2-3 ବଜା ଆଡ଼େ ମାଜମି ନ ଦେଖିକରି, ଦ୍ୱିପହର ଟାଇମ୍ରେ ଯେନ୍ 4 ବଜା ଆଡ଼େ। ଇହାଦେ ମହାପ୍ରଭୁ ବାସନ ମାଜି ବସଲେ ଇଆଡ଼େ ରାନ୍ଧାକେ ଲେଟ୍ ହେଇଯିବା। ତ 12 ବାଜିଗଲାନ, ଆଉ ହଁ, 12 ହେଇଗଲାନ, 12:10 ହେଲାନ ପ୍ରାୟ ସବୁଦିନ, ଆଜି ଲେଟ୍ ହେଇଗଲା। ତ କାଁ କର୍ମା, ପୂଜା ପାଠ ଥିଲେ ହେନ୍ତା ହେସି। ଆଉ ମହାପ୍ରଭୁ ଘର ତ ପୁରା ସଫା କଲି ଆଜି, ସବୁ କପଡ଼ା ମାନେ ସବୁ ଚେଞ୍ଜ କଲି ମହାପ୍ରଭୁ ମାନଙ୍କର, ଫେର୍ କାଲିକା ଚେଞ୍ଜ କର୍ମି। ଫେର୍ ହେନ୍ତା ସବୁ କାମ ହେଇକରି ହେଇଗଲା ଲେଟ୍। ତ ଚାଲୁନ୍, ଯଦି ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରି କରି ବତାବେ। ଆଉ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓକେ, ଆଉ ଟିକେ ଭଲ୍ ଲାଗଲେ ସେୟାର ବି କରିଦେବେ। ତ ଚାଲୁନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଉ ମୁଇଁ କାଣା କାଣା ଆଜି କରୁଛେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି, ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍। ତ ଏଇଟା ଦେଖୁନ୍, ଏଇଟା 4 ବାଜି ଯାଇଥିଲାନ, ଆଉ 3:30 ବଜେ ତକ୍ ନିକେ ନି କହିଲି କେଁ ଯେନ୍ ଭିଡ଼ିଓଟେ ଏଡ଼ିଟିଂ କରିଥିଲି ବୋଲି, ତ ସେଟା ନିକେ 3:30 ବଜେ ତକ୍ ଏଡ଼ିଟିଂ କଲି, ଆଉ ଅଧା ଘଣ୍ଟା ଉଣ୍ଡିଲି, ତାପରେ ନିକେ ଉଠଲି, 4 ବାଜିଗଲାନ ବୋଇଲି। ତ ଆଜି ଖାଇଲା ବାସନ ପତର ବି କିଛି ସଫା ନାଇଁ କରବାର୍। ପହେଲା ଭାବଲି ମହାପ୍ରଭୁ ସାମାନ ଟିକେ ମାଜି କରି ରଖିଦେସି ବୋଲିକରି, ଆଉ ଏଇଟା ମୁଇଁ ପିତାମ୍ବରୀରେ ମାଜୁଛେଁ। ଆଉ ଆମର୍ ମହାପ୍ରଭୁ ସାମାନ ମାନେ ବହୁତଟେ କଲା ହେଇଥିଲାନ। ମା ନିକେ ସେ ଦେଇଦେସନ୍ ଆମର୍ ଘରକେ ଯେନ୍ କାମ୍ କରି ଆସନ୍ ସେମାନଙ୍କୁ, ତ ସେମାନେ ଆଉ ଭଲ୍ କରି ହେନ୍ତା ଆମେ ଯେନ୍ତା ଘଷି ଘଷି ମାଜ୍ମା ହେନ୍ତା ଆଉ ମାଜବେ କେଁ, ହେନ୍ତା ମାଜି ମୁଜା ଦେଇକରି ରଖିଦେସନ୍। ତ ମହାପ୍ରଭୁ ସାମାନ ବହୁତଟେ କଲା ହେଇଥିଲା। ତ ହେଟା ମା'କେ ମୁଇଁ କହେଲି, ନାଇଁ ଦେବ, ଆଉ ମୁଇଁ ପିତାମ୍ବରୀରେ ମାଜ୍ମି ସଫା କରି ବୋଇଲି। ତ ସେଟା ନିକେ ଏଇଟା ମୁଇଁ ମାଜୁଛେଁ। ଆଉ ପିତାମ୍ବରୀ ଅନେଇଥିଲି, ଆର୍ ପିତାମ୍ବରୀ ବି ସରି ଯାଇଥିଲା, ତ ସେଥିର୍ଲାଗି ବି ମୁଇଁ ନାଇଁ ମାଜୁଥାଇ। ଏଇଟା ମୁଇଁ ପିତାମ୍ବରୀ ତାର୍ ବାପାକେ କହେଲି, ମହାପ୍ରଭୁ ସାମାନ ବହୁତଟେ କଲା ହେଇଯାଇଛେ, ଆର୍ ପିତାମ୍ବରୀ ଟିକେ ମତେ ଆନିଦେବ, ଯେନ୍ତା କଲେ ବି ମୁଇଁ ମାଜ୍ମି ବୋଇଲି। ତ ଇହାଦେ 6:30 ହେଲାନ, ଆଉ ମୁଇଁ ନିକେ ବାସନ ପତର ତ ସବୁ ସଫା କଲି, ମହାପ୍ରଭୁ ସାମାନ ଦେଖିଲେ ଆପଣମାନେ। ତ ତାପରେ ବାବୁକେ ଉଠାଲି, 5:30 ହେଇଥିଲାନ, ସେ ବି ଶୋଇ ପଡ଼ିଥିଲା, ନାଇଁ ଉଠିଥାଇ। ତ ନିକେ କାଣା କହେସନ୍, 5:30 ହେଇଥିଲାନ, ସେ ତାକେ ଉଠାଲି, ଫେର୍ ତାକେ ଖୁଆଲି ବିସ୍କୁଟ ଗୁରସ୍ ଟିକେ, ତାପରେ ମୁଇଁ ଚା ଚୁଇ ଟିକେ ପିଇଲି, ଫେର୍ ରୁଟି ବନାଲି। ଆଉ ନିକେ ଇହାଦେ ସବୁ ଏଇଟା ମଇଲା ହେଇକରି ପଡ଼ିଛେ ସବୁ, ତ ଏଇଟାକେ ସବୁ ସଫା କର୍ମି। ଦେଖୁନ୍, ଏଇଟା ସବୁ ସଫା କର୍ମି, ତାପରେ ନିକେ ତାପରେ ପାଲ୍ଟିମି କପଡ଼ା, ତାପରେ ଯାଇକରି ପିଠଉ ବାଟ୍ମି। ତ ମା ତ ସବୁଦିନ ହେନ୍ତା କରସନ୍, ତ ମୁଇଁ ବି ହେନ୍ତା କରସି। ଆଉ ପହେଲା ଦିନୁ ସବୁ, ତାମାନେ ସବୁ ବର୍ଷ ହେନ୍ତା ସନ୍ଧ୍ୟାରେ କପଡ଼ା କୁପଡ଼ି ପାଲ୍ଟି କରି ଯାଇକରି ଝୁଣ୍ଟି ଦେବାକେ କହେସନ୍। ଆଉ ସକାଲେ ଯେନ୍ ପିନ୍ଧିଥିସୁଁ ନିକେ ଶାଢ଼ୀ ସୁଢ଼ା, ସେଟା ସବୁ ପାଲ୍ଟି କରି ଫେର୍ ସଫାଟା ପିନ୍ଧି କରି ଏକା ଝୁଣ୍ଟି ଦିଆ ହେସି। ପିଠଉ ବି କପଡ଼ା ପାଲ୍ଟି କରି ଏକା ପିଠଉ ବଟା ହେସି। ତ ଚାଲୁନ୍, ଏଇଟା ମାନେ ମୁଇଁ ପହଲା ସଫା କରିଦେସି। ଆଉ ଆଜି ଦୁଇପହର ସାରା ନିକେ 5 ମିନିଟ୍ ବି ଟାଇମ୍ ନି ମିଲଲା, ତାମାନେ ଭିଡ଼ିଓଟେ ଏଡ଼ିଟିଂ କଲି, ଫେର୍ ଅପଲୋଡ଼ ନି କରେ, ତାହେଲେ କରବାର୍ ଅଛେ। ଏଡ଼ିଟିଂଟା ଟାଇମ୍ ହେଇଗଲା, 3:30 ହେଇଗଲା ମତେ ଆଜି ଦୁଇପହରେ। ତ 4 ବଜେ ତକ୍ ନିକେ ଘଣ୍ଟେ, ଘଣ୍ଟେ କାଣା ଅଧା ଘଣ୍ଟା ଉଣ୍ଡିଲି। ଏନ୍ତା ମୁଡ୍ ଦରଜ ହଉଛେ ନିକେ ଆଜି ପୁରା, ଏଇଟା ମାନେ ପୁରା ଦରଜ ହେଇଯାଉଛେ। ତ ଆଜି ବୁଧବାର, ଗୁରୁବାର ଦିନ କାମ ତ କରବାକେ ପଡ଼ବା। ତ ଚାଲୁନ୍, ମୁଇଁ ଏଇଟା ମାନେ ସଫା କରସି ଆଉ ବାହାରକେ ଯିମା ଝୁଣ୍ଟି ଦେଇ। ତ ଏଇଟା ନିକେ 6, 6:30 ହେଇଥିଲା, ମୁଇଁ ନିକେ ସବୁ ରୁଟି ତରକାରୀ ସବୁ କରିଦେଲି। ଆଉ ନିକେ ଗ୍ୟାସ୍ ପୁଛିଦେଲେ ଆଉ ଫେର୍ ତାମାନେ ଗ୍ୟାସ୍ ଗୁସା ପୁଛି ଦେଇଥିମି, ଫେର୍ ରୁଟି ତରକାରୀ କର୍ମି ବେଲେ ଫେର୍ ରାତିରେ ମତେ ପୁଛବାକେ ପଡ଼ବା। ତ ସେଥିର୍ଲାଗି ପହେଲା ନିକେ ରୁଟି ତରକାରୀ କରିଦେଲି। ଆର୍ ଆଜି ଦୁଇପହରେ ବି ମୁଇଁ ଗ୍ୟାସ୍ ନି ପୁଛିଥାଇ, ତ ବହୁତ ଟିକେ ବହୁତ ପୁରା ଅସ୍କଟିଆ ହେଇଛେ। ଦେଖୁନ୍, ଗ୍ୟାସ୍ଟା ପୁରା ବହୁତ ଅସ୍କଟିଆ ହେଇଛେ। ତ ନିକେ ସେଟାକେ ରୁଟି ତରକାରୀ କରିଦେଲି। ଆଉ ତାପରେ ନିକେ ଏଇଟା ମୁଇଁ ସଫା ସୁତର କରିଦେମି। ଆଉ ଗ୍ରାଇଣ୍ଡର୍, ତାପରେ ଇଣ୍ଡକ୍ସନ୍, ଯାହା ଯାହା ସବୁ ପୁଛବାର୍ କଥା ସବୁ ପୁଛମି, ଗ୍ୟାସ୍ ପୁଛମି, ରନ୍ଧା ଘରକେ ପୁରା ସଫା କର୍ମି। ତାପରେ ଯାଇକରି ନିକେ ମୁଇଁ ଯେନ୍ ଚାଉଲ୍ ବତୁରେଇଛେଁ ଝୁଣ୍ଟି ଦେବାର୍ ଲାଗି, ସେଟା ବାଟ୍ମି। ଆଉ ମା କହେସନ୍ କି ନିକେ ଯେନ୍ ଆମେ ସକାଲୁ ପିନ୍ଧିକରି ଖାଇଛୁଁ, ତାମାନେ ଏଇଟା କରିଛୁଁ, ଉଷୁନା ପାଗ୍ର ଖାଇଛୁଁ, ତ ଏନ୍ତା ଭଲ୍ ନାଇଁ, ଆଉ କପଡ଼ା ପାଲ୍ଟି କରି ପିଠଉ ବାଟ୍ବୁ ଆଉ ଝୁଣ୍ଟି ଦେବୁ ବୋଲସନ୍। ତ ନିକେ ମୁଇଁ ହେନ୍ତା କର୍ସି ସବୁ ବର୍ଷ। ପହେଲା ଯେତ୍କି କାମ୍ ଧାମ୍ ସବୁ ସାରି ଦେସି, ରନ୍ଧା ଘରକେ ପୁଛ୍ସି, ତାପରେ ଯାଇକରି ନିକେ ସଫା କପଡ଼ା ପାଲ୍ଟିସି, ଆଉ ତାପରେ ନିକେ ପିଠଉ ବାଟି କରି ଝୁଣ୍ଟି ଦେସି। ତ ନିକେ ଏଇଟା ସବୁ ରନ୍ଧା ଘରକେ ସଫା ସୁତର କରିଦେମି, ତାପରେ ଯାଇକରି ନିକେ ଝୁଣ୍ଟି ବାଟ୍ମି, ପିଠଉ ବାଟ୍ମି, ତାର୍ ମାନେ ଝୁଣ୍ଟି ଦେବାର୍ ଲାଗି। ଆଉ ଏଇଟା ଦେଖୁନ୍, ବାବୁ ଆସ୍ଲା ଆଉ ସେ ଏଇଟା ସେଲ୍ଫି ଷ୍ଟିକ୍କେ ମାଗୁଥିଲା ଦିଅ ବୋଲିକରି। ତ ନିକେ ନେଇ ବୋଇଲେ ସେ କାନ୍ଦସି। ଆଉ ଇହାଦେ ମତେ ଏତେ ହରବର ଅଛେ, ତାର୍ ମୁଇଁ କଲ୍ କଲ୍ ବି ନି ହେଇପାରେ। ତ ନେସୁ ବୋଇଲେ ନେ ବୋଇଲି ଆର୍ ତାକେ ଦେଇଦେଲି ଏଇଟା। ଆଉ ଗ୍ୟାସ୍କେ ବି ମୁଇଁ ଭଲ୍ କରି ପୁରା ପୁଛିଦେମି। ଆଉ ଏଇଟା ନିକେ କାଣା ଗୁଟେ ଲାଗିଥିଲା ଯେ ଏଇଟା ମୁଇଁ ଏନ୍ତା କାଣା ଗୁଟେ ଲାଗିଥିଲା ଯେ ଏଇଟା ମୁଇଁ ପୋଡ଼ି ଦଉଥିଲି ଟିକେ। ତ ଏଇଟା ସବୁ ସଫା ସୁତର କରିଦେମି। ଆଉ ରନ୍ଧା ଘରକେ ଆଜି ପୁଛେ ନି, ଏଇଟା ମାନେ ଗ୍ୟାସ୍ ଗୁସା ସବୁ ପୁଛିଦେମି, ପୁରା ରନ୍ଧା ଘର ଯେନ୍ ପ୍ଲେଟ୍ ନିକେ ପୁରା ଧୁଇଦେମି ସବୁ ସେଟା। ତ ଏଇଟା ସବୁ ପୁଛି ପୁଛା ଦେସି, ତାପରେ ପାଏନ୍ ମାରିକରି ସବୁଆଡ଼େ ଧୁଇଦେମି ନ। ଆଉ ପୁଛଲେ ବହୁତ୍ ଟାଇମ୍ ହେସି, ପାଏନ୍ ଦୁଇ ତିନି ଥର ଏନ୍ତା ଧୁଇଦେଲେ ନିକେ ସଫା ବି ହେଇଯାଏସି ଆର୍ ଭଲ୍ ବି ଲାଗ୍ସି। ତ ଏଇଟା ସବୁ ପୁଛି ପୁଛା ଦେମି, ତାପରେ ମଜାମୁଜି କର୍ମି ଖୁରିଗିନା, ରୁଟି ବନାଲାଟା ଅଛେ, ଫେର୍ ଗ୍ୟାସ୍ର ଏଇଟା ମାନେ ବର୍ଣ୍ଣର୍ ମାନେ ସବୁ ସଫାସୁଫି କର୍ମି। ଆଉ ଏଇଟା କାନ୍ଥିକେ ବି ଟିକେ ପୁଛି ଦଉଛେଁ। ଆର୍ ରାନ୍ଧି ସାରଲେ ନିକେ ଯେତେବେଲେ ଗ୍ୟାସ୍ ପୁଛ୍ସି, ସେତେବେଲେ କାନ୍ଥିକେ ବି ଟିକେ ପୁଛି ଦେସି। ତ ତେଲ୍ ଚିଟ୍ ଚିଟ୍ ଯେନ୍ ପଡ଼ିଥିସି ସେଟା ନି ହୁଏ। ଆଉ ବହୁତ ଦିନ ତକ୍ ନିକେ ନେଇ ପୁଛଲେ ନିକେ ଇ କାନ୍ଥିରେ ପୁରା ରହିଯାଏସି, ଜମି ଯାଏସି, ତ ମତେ ଭଲ୍ ନାଇଁ ଲାଗେ। ତ ମୋର୍ ଇ କାନ୍ଥି ନିକେ ବିଲକୁଲ ନାଇଁ ଜମବାର୍, ତେଲ୍ ଚିଟ୍ ଟିକେ ନାଇଁନ, ସବୁବେଲେ ପୁଛି ଦଉଥିସି ସେଥିର୍ ଲାଗି। ତ ଏଇଟା ଦେଖୁନ୍, ଇଣ୍ଡକ୍ସନ୍କେ ବି ପୁଛି ପୁଛା ଦଉଛେଁ। ଆଉ ଇଣ୍ଡକ୍ସନ୍ ନିକେ ଆମର୍ ବହୁତ ଦିନ, 4 ବରଷ ଖଣ୍ଡେ ହେଇଗଲାନ, ଇଣ୍ଡକ୍ସନ୍ ଚାଲୁଛେ ନ ହେନ୍ତା। ତ ଏଇଟା ଦେଖୁନ୍, ଏଇଟା ଟିକେ ଖରାପ ବି ହେଇ ବସଲାନ, କେତେଟା ସୁଇଚ୍ ତ ତାର୍ କାମ୍ ନି ଦେବାର୍। ତ ନିକେ ଇଣ୍ଡକ୍ସନ୍ରେ ତ ବେଶୀ ରନ୍ଧା ରୁନ୍ଧି ନେଇ କରେ, ହେଲେ ପାଏନ୍ ପୁନା ଥଣ୍ଡା ଦିନ ଗରମ କରବାର୍ ଲାଗି କାଢ଼ିଛେଁ। ତ ତାପରେ ଏଇଟା ମୁଇଁ ଗ୍ରାଇଣ୍ଡର୍କେ ବି ପୁଛି ପୁଛା ଦେମି, ଆଉ ତାପରେ ନିକେ ଯିମି କପଡ଼ା ପାଲ୍ଟି, ମୁହଁ ମୁହାଁ ଧୁଇମି, ତାପରେ କପଡ଼ା ପାଲ୍ଟିମି। ତ ଦେଖୁନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍।
ଏଇଟା ଦେଖୁନ୍, 7:30 ବଜା ଆଡ଼େ ନିକେ ଏଇଟା ମୁଇଁ ଝୁଣ୍ଟି ଦେଇ ଆଇଲି ମହାପ୍ରଭୁ ଘରକେ। ପହଲା ଇନ ଦେଇଦେମି, ତାପରେ ଯାଇକରି ବାହାରେ ଦେମି, ତୁଳସୀ ଗଛେ ଦେମି, ଫେର୍ ଗେଟ୍ ବାହାରକେ ଯିମି। ତ ଇଟା ନିକେ ବାବୁକେ ଧପଡ଼ାଲି, ତ ସେ କାନ୍ଦୁଥିଲା ଟିକେ, ବିରକ୍ତ ଲାଗୁଛେ ପୁରା, ସେ ସବୁବେଲେ ଘାଣ୍ଟି ହଉଛେ ନ। ତ ନିକେ ଏଟା ଝୁଣ୍ଟି ଦେଲା ବେଲେ ବି ନିକେ ପୁରା ଲାଗିକରି ବସିଥିଲା। ତ ମୁଇଁ ବୋଇଲି ଖସରିଲେ ତ ଝୁଣ୍ଟି ଦେମି ବୋଇଲି, ଟିକେ ରଡ଼ି ଦେଲି ବେଲକେ ସେ କାନ୍ଦୁଥିଲା। ତ ନେଇ କାନ୍ଦି କାନ୍ଦିନ ବସ୍ ବୋଇଲି ସାଇଡ଼୍ରେ, ତ ଫେର୍ ସେ ବସିଛେ। ପୁରା ବହୁତଟେ ତାର୍ ମାନେ ହସି ବି ଲାଗ୍ସି ଆଉ ରିସ୍ମି ବି ଲାଗ୍ସି, ଏନ୍ତା କାମ୍ ମାନେ କର୍ସି ତ ସେ। ତ ଏଇଟା ଝୁଣ୍ଟି ବି ଦେଇ ଦଉଛେଁ। ଆଉ ଆମର୍ ଇନ ନିକେ ସେ ହ୍ୱାଇଟ୍ କଲର୍ ଟାଇଲ୍ସ ଯେ ନିକେ ଝୁଣ୍ଟି ଜନା ବି ନି ପଡ଼େ, ପୁରା ମିଶି ଯାଏସି। ତ ଗୁଟେ ଗୁଟେ ହେନ୍ତା ଦେଇ ଦୁଆ ଦେଲି। ଆଉ ଇ ତ ଭଲ୍ କରି କରେ ବି ନି ଦଉଥେଇ, ଝୁଣ୍ଟି ବି ନି ଦେଇ ହଉଥେଇ ତାମାନେ ଏଇଟା। ତାପରେ ନିକେ ଇନ ବାଟେ ଟିକେ ଦେଇଦେମି, ତାପରେ ଯିମି ତୁଳସୀ ଗଛେ ଦେବାର୍ ଲାଗି। ଆଉ ତୁଳସୀ ଗଛ ପାଖେ ନିକେ ଅନ୍ଧାର ହେଇଥିଲା, ତ ସେନ ନିକେ ଭିଡ଼ିଓ ନେଇ ବନେଇ ହେଲାନ, ଟର୍ଚ ମାରି କରି ଏଇଟା ଦେବାକେ ପଡ଼ଲା, ଝୁଣ୍ଟି ଦେବାକେ ପଡ଼ଲା, ତ ଭିଡ଼ିଓ ନେଇ କରି ହେଲା। ତାପରେ ନିକେ ମୁଇଁ ବାହାରକେ ଗଲି ଝୁଣ୍ଟି ଦେବାର୍ ଲାଗି। ଆର୍ ଆମର୍ ନିକେ ବହୁତଟେ ଝୁଣ୍ଟି ଦେବାକେ ପଡ଼୍ସି ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି। ତ ଏଇଟା ଦେଖୁନ୍, ମୁଇଁ ବାହାରେ ନିକେ ଏଇଟା 16 କୋଟି ପଦ୍ମ ବନଉଛେଁ। ତ ଏ ପଦ୍ମ ବି ମୁଇଁ କାଣା ସତ୍ ସତ୍ କହୁଛେଁ, ତାମାନେ ନେଇ ଜାନିଥେଇ, ତାମାନେ ୟୁଟ୍ୟୁବ୍ରୁ ଦେଖିଲି ଆର୍ ଏକା ବନଉଛେଁ। ତ ସର୍ଚ୍ଚ ମାରଲି ୟୁଟ୍ୟୁବ୍ରେ 16 କୋଟି ପଦ୍ମ ବୋଲି, ତ ନିକେ ସେଟା ବାହାରିଲା, ତ ସେନୁ ଏଇଟା ମୁଇଁ ଦେଖିକରି ବନଉଛେଁ। ଆଉ ସାଧା ଫୁଲ୍ ମାନେ ବନାସି, ହେଲେ ଏନ୍ତାଟା ମାନେ ମତେ ନେଇ ଆସେ ଟିକେ, ଏ 16 କୋଟି ପଦ୍ମ ଫୁଦ୍ମା ଟିକେ। ଆଉ ସାଧା ପଦ୍ମ ଫୁଲ୍ ତ ତାମାନେ ଜାନ୍ସି। ଆଉ ଇଟା ଟିକେ ଇ ଯେନ୍ ଗାର୍ ଦେବାଟା, କେତେଟା କୋଠି କାଣା କରବାଟା, ଇଟା ମାନେ ଟିକେ ନେଇ ଆସୁଥେଇ, ତ ମୁଇଁ ୟୁଟ୍ୟୁବ୍ରୁ ଦେଖିଲି ଆର୍ ଇଟା ବନଉଛେଁ। ଆଉ ଆଜିର୍ ଭିଡ଼ିଓରେ ଏତ୍କି। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନେଇ ପାସରିବେ। ଆଉ ନେକ୍ସଟ ଭିଡ଼ିଓ ଗୁରୁବାର, ମାଣବସା ଗୁରୁବାର ରହେବା, ତ ସେଟା ପ୍ଲିଜ୍ ଦେଖିବେ ଆଉ ସେଟାକେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ରହିଲି, ଜୁହାର।